ବାଲେଶ୍ବରରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା ଚୂନ ଓ ରଙ୍ଗ ଗୋଦାମ। ଜଣେ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଛନ୍ତି। ବାଲେଶ୍ବର ଶିଳ୍ପାଞ୍ଚଳ ଏସବିଆଇ ଶାଖା ନିକଟରେ ଏକ ଗୋଦାମରେ ଗତକାଲି ରାତିରେ ଘଟିଛି ଅଭାବନୀୟ ଘଟଣା। ତିନୋଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସୂଚନା ଅନୁସାରେ ଗତକାଲି ରାତିରେ ଦୁଇ ଜଣ କର୍ମଚାରୀ ଗୋଦାମରେ ରହିଥିଲେ। ନିଆଁ ଲାଗିବା ପରେ ଜଣେ ଆହତ ଅବସ୍ଥାରେ ବାହାରକୁ ଚାଲି ଆସିଥିଲେ। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ ଜଣେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ତେବେ କିଭଳି ଆଉ କେଉଁ କାରଣରୁ ନିଆଁ ଲାଗିଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ପୋଲିସ ମୃତଦେହକୁ ଉଦ୍ଧାର କରି ତଦନ୍ତ କରୁଛି। ସେଇ ଭୟାବହ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ବାଲେଶ୍ବରରେ ଭୟାବହ ଅଗ୍ନିକାଣ୍ଡ, ଜଳିଯାଇଛି ଚୂନ ଏବଂ ରଙ୍ଗ ଗୋଦାମ। ଜଣେ କର୍ମଚାରୀ ଏଥିରେ ଜୀବନ୍ତ ଦଗ୍ଧ ହୋଇଛନ୍ତି। ବାଲେଶ୍ବର ଶିଳ୍ପାଞ୍ଚଳ ଏସବିଆଇ ଶାଖା ନିକଟରେ ଏକ ଗୋଦାମରେ ଗତକାଲି ରାତିରେ ଘଟିଛି ଏ ଅଭାବନୀୟ ଘଟଣା। ତିନୋଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗତକାଲି ରାତିରେ ଦୁଇ ଜଣ କର୍ମଚାରୀ ଗୋଦାମରେ ରହିଥିଲେ। ନିଆଁ ଲାଗିବା ପରେ ଜଣେ ଆହତ ଅବସ୍ଥାରେ ବାହାରକୁ ଚାଲି ଆସିଥିଲେ। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ ଜଣେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱରରୁ ଆମ ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦ୍ରକାନ୍ତ, ନିଆଁ କେମିତି ଲାଗିଲା, କେତେ ସମୟ ଭିତରେ ତାକୁ ଆୟତ୍ତ କରାଯାଇଥିଲା ଏବଂ ଯୋଉ ଦୁଃଖଦ ଖବର, ଜଣେ ଜୀବନ୍ତ ଦଗ୍ଧ ମଧ୍ୟ ହୋଇଛନ୍ତି, ଅନ୍ୟ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି?
ଦେଖନ୍ତୁ ମୁକେଶ, ଇଏ ନିଆଁ ଗତକାଲି ବିଳମ୍ବିତ ରାତିରେ ଲାଗିଥିଲା। ବାଲେଶ୍ୱର ଯୋଉ ଶିଳ୍ପାଞ୍ଚଳ ରହିଛି, ଶିଳ୍ପାଞ୍ଚଳ ଭିତରେ ରହିଛି ଗୋଟିଏ ଚୂନ ଗୋଦାମ ବା ଯୋଉଥିରେ ରଙ୍ଗ ମଧ୍ୟ ଷ୍ଟକ୍ ରଖାଯାଏ ଏବଂ ନିଆଁ କେମିତି ହେଲା ତାହା ତ ବର୍ତ୍ତମାନ ଯାଏ କୌଣସି ସ୍ପଷ୍ଟୀକରଣ ମିଳିନି। କିନ୍ତୁ ଯେତେବେଳେ ନିଆଁ ଲାଗିଛି, ସେତେବେଳେ ନିଆଁ ବହୁତ ଭୟାବହତା ରହିଥିଲା ଏବଂ ଆପଣ ଚିତ୍ର ମଧ୍ୟ ଦେଖୁଥିବେ ନିଆଁର ଭୟାବହତା କେତେ ଅଧିକ ଥିଲା। ଆଉ ଯେତେବେଳେ ନିଆଁ ଲାଗିଥିଲା, ସେତେବେଳେ ସେ ଗୋଦାମ ଭିତରେ ଦୁଇ ଜଣ କର୍ମଚାରୀ ଥିଲେ। ଯଦିଓ ଜଣେ କର୍ମଚାରୀ ସୁରକ୍ଷିତ ନୁହେଁ, ଆହତ ହୋଇ ବାହାରି ଆସିଥିଲେ, ତାଙ୍କର କିଛି ଭାଗ ଜଳି ଯାଇଥିଲା ଗୋଡରେ ଏବଂ ସିଏ ବାହାରି ଆସିଥିଲେ। କିନ୍ତୁ ଅନ୍ୟ ଜଣେ କର୍ମଚାରୀ ଯେତେବେଳେ ବାହାରିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ଯୋଉ କେମିକାଲ ବା ରଙ୍ଗ ଥିଲା, ରଙ୍ଗରେ ପାଦ ପଡିଥିଲା ଏବଂ ସେ ସେଇଠି ପଡି ଯାଇଥିଲେ ବା ଅଠା ଭଳି ଲାଗିକି ରହିଯାଇଥିଲେ। ପରବର୍ତ୍ତୀ ସମୟରେ ସେଇଠି ହିଁ ସିଏ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ଫାୟାର ଟିମ୍ ପହଞ୍ଚିଥିଲେ ଏବଂ ତିନୋଟି ଦମକଳ ବାହିନୀ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଯେହେତୁ ଇଏ କେମିକାଲ ଥିଲା ବା ଜ୍ୱଳନଶୀଳ ପଦାର୍ଥ, କଲର ସବୁ ଥିଲା, ତାହା ନିଆଁ ଲିଭାଇବା କୋଉଠି ନା କୋଉଠି ଗୋଟିଏ ପ୍ରକାର କଷ୍ଟକର ହୋଇଯାଇଥିଲା। ତେବେ କୋଉଠି ନା କୋଉଠି ଇଏ ନିଆଁକୁ ଲିଭେଇବା ପାଇଁ ମଧ୍ୟ 3ରୁ 4 ଘଣ୍ଟା ଦମକଳ ବାହିନୀକୁ ଲାଗିଥିଲା ଏବଂ ପରବର୍ତ୍ତୀ ସମୟରେ ନିଆଁ ତ ଲିଭି ଯାଇଥିଲା, ହେଲେ ବଡ ଚ୍ୟାଲେଞ୍ଜ ଥିଲା ଯୋଉ ମୃତଦେହ ରହିଛି ତାକୁ ବାହାର କରିବା। କାରଣ ସେ ଯୋଉ ଚୂନ ଥିଲା, ଚୂନରେ ମୃତଦେହଟି ଗୋଟେ ପ୍ରକାର ଲାଗିକି ରହିଯାଇଥିଲା। ତାକୁ ମଧ୍ୟ ବାହାର କରିବା ଗୋଟେ ପ୍ରକାର କାଠିକର ପାଠ ଥିଲା ଏବଂ ପରବର୍ତ୍ତୀ ସମୟରେ 1ରୁ 2 ଘଣ୍ଟା ମଧ୍ୟରେ ପୁଣି ଯୋଉ ମୃତଦେହଟି ଥିଲା, ମୃତଦେହଟିକୁ ବାହାର କରାଯାଇଥିଲା। ଏବଂ ନିଆଁ କେମିତି ଲାଗିଲା ସେ ନେଇ କୋଉଠି ନା କୋଉଠି ବର୍ତ୍ତମାନ ଶିଳ୍ପାଞ୍ଚଳ ଥାନା ପୋଲିସ ତଦନ୍ତ କରୁଛି। ଯଦି ହୁଏ ହୋଇଥାଇପାରେ ସର୍ଟ ସର୍କିଟ କିମ୍ବା ଅନ୍ୟ କାରଣ କଣ ଥାଇପାରେ, ଏ ନେଇ ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଏବଂ ଯୋଉ ଗୁରୁତର ଆହତ ଥିଲେ ଯୋଉ କର୍ମଚାରୀ ଜଣକ, ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା ଏବଂ ସିଏ ଆମେ ଯାହା ସୂଚନା ସକାଳୁ ନେଇଛୁ, ସିଏ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି। ହେଲେ ଇଏ ଭୟାବହ ନିଆଁ ଅଗ୍ନିକାଣ୍ଡ ବିଳମ୍ବିତ ରାତିରେ ଯାହା ଆଶ୍ଚର୍ଯ୍ୟ କରୁଛି।
ଯଦିଓ ସ୍ପଷ୍ଟ ସୂଚନା ବା କାରଣ କଣ, କେମିତି ନିଆଁ ଲାଗିଲା ଜଣା ପଡିନି, କିନ୍ତୁ ଭୟାବହର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଦୁଃଖଦ ଖବର ବି ଯାହା ରହିଛି, ଜଣେ ଏଥିରେ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଧନ୍ୟବାଦ ଚନ୍ଦ୍ରକାନ୍ତ ଆପଣଙ୍କର ତମାମ ସୂଚନା ପାଇଁ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.